ଫୋକସରେ ଆଦିବାସୀ ଭୋଟ। ଟ୍ରାଇବାଲ ଭୋଟ ନେବା ଦଳର ଜୋରଦାର ପ୍ରୟାସ। ବିଜେଡି ପାଳିଲା ଆଦିବାସୀ ଦିବସ। ପାରମ୍ପରିକ ଗୀତରେ ନାଚିଲେ ନେତା। ଆଜିର ଦିନକୁ ବିଶ୍ୱ ଆଦିବାସୀ ଦିବସ ଭାବେ ପାଳନ କରି ରାଜଧାନୀରେ ବିଜେଡି ଖେଳିଛି ଆଦିବାସୀ କାର୍ଡ। ଏଥିପାଇଁ ଶଙ୍ଖ ଭବନରେ ବିଜେଡି ପାଳିଛି ଆଦିବାସୀ ଦିବସ। ଆଦିବାସୀଙ୍କ ପାଇଁ ବିଜେଡି ସରକାର କରିଥିବା ଯୋଜନା ବଖାଣିଛନ୍ତି ନେତା। ସଂଖ୍ୟା ଦୃଷ୍ଟିରୁ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ଓଡ଼ିଶା ରାଜନୀତିକୁ ବିଶେଷ ଭାବରେ ପ୍ରଭାବିତ କରୁଥିବାରୁ ଏହାକୁ ହାତଛଡ଼ା କରିନି ଶାସକ ବିଜେଡି। ରାଜ୍ୟର 22% ଆଦିବାସୀ ଭୋଟ ବ୍ୟାଙ୍କ ନିଜ ଆଡ଼କୁ ଆଣିବାକୁ କସରତ କରୁଛି ଦଳ। ବିଶ୍ୱ ଆଦିବାସୀ ଦିବସରେ ବିଜେଡି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛି ଦଳ। ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ବିଶାଳ ରାଲି। ଦଳର ତୁଙ୍ଗ ଆଦିବାସୀ ନେତାମାନେ ଶୋଭାଯାତ୍ରା କରି ଶଙ୍ଖ ଭବନରେ ପହଞ୍ଚିବା ପରେ କର୍ମୀମାନଙ୍କୁ ନେଇ ହୋଇଛି ସମ୍ମିଳନୀ।
ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଦିବାସୀମାନେ ହେଉଛନ୍ତି ପ୍ରକୃତରେ ଯେଉଁମାନେ ଜଙ୍ଗଲ ପରିବେଶରେ, ଯେଉଁମାନେ ଆଦିମ ବସବାସ କରନ୍ତି ଏବଂ ତାଙ୍କର ମୁଖ୍ୟ ଯାହା କର୍ତ୍ତବ୍ୟ ରହିଛି ଜନସମାଜ ପ୍ରତି, ଲୋକଙ୍କ ପ୍ରତି, ସେମାନେ କରି ଦେଖେଇଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଦିବାସୀ ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ତାଙ୍କର ଭଲ ପାଇବା, ତାଙ୍କର ସହିତ ରହିବା, ତାଙ୍କର ଆଉ ଟିକେ ତାଙ୍କର ବିକାଶ ଏବଂ ସଂରକ୍ଷଣ କରିବାର ଦାୟିତ୍ୱ ନେଇଛନ୍ତି। ଆପଣମାନେ ଦେଖୁଛନ୍ତି, ଜଙ୍ଗଲ ଜମିର ଅଧିକାର ତାଙ୍କୁ ଦିଆହେଇଛି। ଏବଂ ଆଜି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ବ୍ୟକ୍ତି ଥିଲେ, ରେଣ୍ଡୋ ମାଝୀ କୁହାଯାଉ, ପଣ୍ଡିତ ରଘୁନାଥ ମୁର୍ମୁ କୁହାଯାଉ, ଲକ୍ଷ୍ମଣ ମାଝୀ କୁହାଯାଉ, ତାଙ୍କ ନାଁରେ ଆଜି ମେଡିକାଲ କଲେଜ ସବୁ ସ୍ଥାପନ କରିଛନ୍ତି। ଏବଂ ଯେଉଁ ଆଦିବାସୀଙ୍କ ଯାହା ପ୍ରକୃତ ତାଙ୍କର ଆବଶ୍ୟକତା ରହିଛି, ତାଙ୍କର ସଂସ୍କୃତି, କଳା, ଐତିହ୍ୟ, ପରମ୍ପରାକୁ ସଂରକ୍ଷଣ କରିବାର ଦାୟିତ୍ୱ, ଆହୁରି ବିକାଶ କରିବାର ଦାୟିତ୍ୱ। ଆଜି ପ୍ରତ୍ୟେକ ଜିଲ୍ଲାରେ ଦେଖୁଛନ୍ତି, 28ଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଆଦିବାସୀମାନଙ୍କର, ତାଙ୍କର ଉନ୍ନତି ପାଇଁ, ତାଙ୍କର ପୂଜାସ୍ଥଳୀର ସଂରକ୍ଷଣ ପାଇଁ, ତାଙ୍କର ବିକାଶ ପାଇଁ, କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଧର୍ମର ସଂରକ୍ଷଣ ଏବଂ ବିକାଶ ପାଇଁ କରିଛନ୍ତି। ତେଣୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଯାହା ଆବଶ୍ୟକ ରହିଛି, ଯାହା ତାଙ୍କର ଜୀବନ ଜୀବିକା, ତାଙ୍କର ସଂସ୍କୃତି ସଂରକ୍ଷଣ କଥା ରହିଛି, ସମସ୍ତଙ୍କୁ ସେ ଆଗକୁ ନେଇଛନ୍ତି, ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିଛନ୍ତି। ଏବଂ ଆଜି ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ ଏହି ମହାମିଳନ ଯେଉଁ ହେଇଛି ଓଡ଼ିଶାର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଶଙ୍ଖ ଭବନଠାରେ, ନିଶ୍ଚିତ ଭାବରେ ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। କିଏ କ'ଣ କହିଲା, କିଏ କ'ଣ କଲା, ଆମେ ସେଥିରେ ଦୋଷ। ବିରୋଧୀ କହିବେ, ଅନ୍ୟମାନେ ଯେଉଁମାନେ କହିବାର ଲୋକ କହିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରିବା ଲୋକ, ସେ କାମ କରିବେ ଏବଂ ସମସ୍ତଙ୍କର ବିକାଶ, ଆଦିବାସୀ ସମ୍ପ୍ରଦାୟର ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ବିକାଶ, ତାଙ୍କର ପୂର୍ବପୁରୁଷର ସମ୍ମାନ, ତାଙ୍କର ମହାପୁରୁଷମାନଙ୍କର ସମ୍ମାନ। ଆଜି ରାଉରକେଲାରେ ଦେଖନ୍ତୁ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯାହାକି ବିଶ୍ୱ ଦରବାରରେ ଆଜି ଐତିହ୍ୟ ପାଲଟି ଯାଇଛି। ସେଇଭଳିଆ ଆଦିବାସୀ ସମ୍ପ୍ରଦାୟକୁ ସମ୍ମାନ ଜଣେଇଛି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଜଣେଇଛନ୍ତି ଏବଂ ଆଜି ସେଇ ଖୁସିର ଦିନ ଆସିଛି, ଆମେ ପାଳନ କରୁଛୁ। କିଏ କ'ଣ ଡାକରା ଦେଲା ସେଇଟା ତାଙ୍କ କଥା, କିନ୍ତୁ ଆମେ ଆଦିବାସୀ ସହିତ ଅଛୁ, ବିଜୁ ଜନତା ଦଳ ରହିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ତାଙ୍କ ଭାଷା ସଂସ୍କୃତିକୁ ପ୍ରତ୍ୟେକ ସ୍ତରରେ ତାକୁ କିଭଳି ଭାବରେ ଆଗକୁ ବଢ଼େ ସେଥିପ୍ରତି ସଚେତନ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କେବେ ବି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଭୋଟ କଥା କହିନାହାନ୍ତି। ଆଦିବାସୀମାନଙ୍କର ବିକାଶ ଏବଂ ତାଙ୍କର ସଂସ୍କୃତି ପରମ୍ପରା କିପରି ଭାବରେ ଆଗକୁ ବଢ଼େ ସେଥିପ୍ରତି ସବୁବେଳେ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ସ୍ତରରେ ସମସ୍ତଙ୍କର ବିକାଶ, ଆଦିବାସୀମାନଙ୍କର ବିକାଶ ପ୍ରତି ସବୁବେଳେ ସଚେତନ ଅଛନ୍ତି। ତାଙ୍କ କାମ କିପରି ଭାବରେ ଆଗକୁ ବଢ଼େ ସେଥିପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।